ଚାଷୀଙ୍କ ପାଇଁ ପ୍ରକୃତରେ କିଏ? କେଉଁ ରାଜନୈତିକ ଦଳ ଚାଷୀ ପ୍ରତି ପ୍ରକୃତରେ ଦରଦ ଦେଖାନ୍ତି? ୟାକୁ ନେଇ ରୀତିମତ ବର୍ତ୍ତମାନ କସରତ ଆରମ୍ଭ ହେଲାଣି, ପ୍ରତିଯୋଗିତା କହିବାକୁ ଗଲେ ଆରମ୍ଭ ହେଲାଣି। ସମସ୍ତେ କହୁଛନ୍ତି ଚାଷୀଙ୍କ ପାଇଁ ଆମେ ରହିଛୁ, ଅଧୈର୍ଯ୍ୟ ନ ହେବା ପାଇଁ ମଧ୍ୟ ସରକାର ପରାମର୍ଶ ଦେଉଛନ୍ତି। ବିଜୁ ଜନତା ଦଳ କହୁଛି ଯଦି କ୍ଷତିପୂରଣ ଠିକ୍ ସମୟରେ ନ ଦିଆଯାଏ ତାହେଲେ କୁଆଡ଼େ ଆମେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇବୁ। ଏ ତମାମ ଦିଗକୁ ନେଇକରି ଆଜି ଆମେ ଆଲୋଚନା କରିବା। ରାଜନୀତିର ପଶାପାଲିରେ ଚାଷୀ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି ସମସ୍ତଙ୍କର ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବି, କିନ୍ତୁ ଇଏ ଚିତ୍ର ମୁଁ ତା ପୂର୍ବରୁ ଆପଣଙ୍କୁ ଦେଖାଉଛି ଯେ ରାଜନୀତିର ପଶାପାଲିରେ କିଭଳି ଭାବରେ ଚାଷୀ ପହଞ୍ଚିଛି, ଉଚିତ କ୍ଷତିପୂରଣ କେମିତି ତାକୁ ମିଳିବ, ସଠିକ୍ ସମୟରେ କ୍ଷତିପୂରଣ ମିଳିବ, ଇଏ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଚାଷୀ ବର୍ତ୍ତମାନ ରାଜରାସ୍ତାକୁ ଆସୁଛି, ମଣ୍ଡି ବ୍ୟବସ୍ଥା ବ୍ୟବସ୍ଥିତ ହୋଇନାହିଁ, ଇଏ ମଧ୍ୟ ଅଭିଯୋଗ ଆସୁଛି। ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ ଆଗାମୀ ସମୟରେ ବା ବର୍ତ୍ତମାନ ସମୟରେ ମଧ୍ୟ ସୃଷ୍ଟି ହେଉଛି ଯେ କେମିତି ମଣ୍ଡି ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବେ। ଏବଂ ଏହା ଛଡ଼ା ଆଉ କିଛି ପ୍ରଶ୍ନ ଯାହାକୁ ନେଇକରି ଆମେ ସମସ୍ତେ ମଧ୍ୟ ଆପଣଙ୍କ ମନକୁ ଏ ପ୍ରଶ୍ନ ମଧ୍ୟ ଆନ୍ଦୋଳିତ କରୁଥିବ, କାରଣ ଚାଷୀ ପାଇଁ ପ୍ରକୃତରେ କିଏ, କାହାର ପ୍ରକୃତରେ ଦରଦ ରହିଛି ରାଜନୀତିର ପଶାପାଲିରେ, ଆଉ କେତେ ଦିନ ଏମିତି ପେଶି ହୋଇ ଚାଲୁଥିବେ ଚାଷୀ? କାରଣ ପ୍ରତ୍ୟେକ ରାଜନୈତିକ ଦଳ ଏମିତି କିଛି ଘଟଣା ଘଟିଲେ ପ୍ରତ୍ୟେକ ରାଜନୈତିକ ଦଳ ବା ବିରୋଧୀ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାନ୍ତି, ସରକାର କୁହନ୍ତି ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ, କିନ୍ତୁ ପ୍ରକୃତରେ ଚାଷୀଙ୍କ ପାଇଁ ଆନ୍ତରିକତା କମ୍ ଏବଂ ଏକ ପ୍ରକାର ବାଧ୍ୟବାଧକତା ବେଶୀ ନୁହେଁ କି ରାଜନୀତି କରିବାର? ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ ଆମ ମନକୁ ନିଶ୍ଚିତ ଭାବରେ ଆନ୍ଦୋଳିତ କରୁଥିବ। ଚାଷୀ ପାଇଁ କେଉଁ ରାଜନୈତିକ ଦଳ ପ୍ରକୃତରେ ଅଧିକ ସମ୍ବେଦନଶୀଳ? ଗ୍ରାଉଣ୍ଡ ଜିରୋକୁ ଯାଇ ଚାଷୀଙ୍କର ପିଠି ଥାପଡ଼ାଇବା ପ୍ରକୃତରେ ପ୍ରହସନ ପାଲଟିବନି ତ? କାରଣ ଚାଷୀଙ୍କ ଦୁଃଖ ଦୁର୍ଦ୍ଦଶା ତା ଦୂର ହୋଇପାରିବ ତ? ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିବା ବହୁତ ଭଲ କଥା, କିନ୍ତୁ ଏଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କ'ଣ ଫାଇଣ୍ଡିଙ୍ଗସ୍ ପାଉଛି ଏବଂ ସରକାରଙ୍କ ଉପରେ ଏକ ପ୍ରକାର ଚାପ ସୃଷ୍ଟି ହେଉଛି କି, ଯାହାଫଳରେ କି ସରକାର ବାଧ୍ୟ ହେବେ ଚାଷୀଙ୍କ ସମସ୍ୟାର ତୁରନ୍ତ ସମାଧାନ କରିବେ? ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ସମସ୍ୟା ପ୍ରକୃତରେ ଦୂର ହୋଇପାରିବ ତ, ଯାହା ଆମେ ବିଗତ ଦିନରେ ମଧ୍ୟ ଦେଖିନାହିଁ? ବ୍ୟବସ୍ଥା ଉପରେ କେମିତି ଫେରିବ ଚାଷୀଙ୍କ ଭରସା ଏବଂ ବିଶ୍ୱାସ? କାରଣ ଏକ ବଡ଼ ବିଶ୍ୱାସ ଏବଂ ଭରସାର ସଙ୍କଟ ଦେଇକି ଚାଷୀ, ଆସ୍ଥାର ସଙ୍କଟ ଦେଇକି ଚାଷୀ ଗତି କରୁଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଏକ ବଡ଼ ପ୍ୟାନେଲ ଆମ ସହିତ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଭାରତୀୟ ଜନତା ପାର୍ଟିର ବିଧାୟକ ଶ୍ରୀଯୁକ୍ତ ଅଶୋକ ମହାନ୍ତିଙ୍କୁ ଆପଣ ଦେଖିପାରୁଛନ୍ତି, ଆପଣ ବିଶ୍ୱପ୍ରତାପ ସାହୁ ବିଜୁ ଜନତା ଦଳରୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ବିଜୁ ଜନତା ଦଳର ସେ ମଧ୍ୟ ମୁଖପାତ୍ର, ଚାଷୀ ନେତା ଶ୍ରୀଯୁକ୍ତ ବ୍ୟୋମକେଶ ଠାକୁର ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆଜି ଦେଖିଲେ କି ନାହିଁ ଯେ ବିଜୁ ଜନତା ଦଳ ବର୍ତ୍ତମାନ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇଲାଣି, ବର୍ତ୍ତମାନ ସେମାନେ କିଛି ଫାଇଣ୍ଡିଙ୍ଗସ୍ ମଧ୍ୟ ଗ୍ରହଣ କରୁଥିବେ ବା ସଂଗ୍ରହ କରୁଥିବେ ଏବଂ ତାପରେ ଆପଣଙ୍କୁ ମଧ୍ୟ ଏ କଥା କହିଲେଣି ଯେ ସଠିକ୍ ସମୟରେ ଆପଣ ଚାଷୀଙ୍କୁ କ୍ଷତିପୂରଣ ଦିଅନ୍ତୁ, ନହେଲେ ଆଗାମୀ ସମୟରେ ସେମାନେ କୁଆଡ଼େ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇବା ପାଇଁ ସଜବାଜ ହେଲେଣି। ଶ୍ରୀଯୁକ୍ତ ମହାନ୍ତି।
କେବଳ ବିଜୁ ଜନତା ଦଳ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇ ନାହିଁ,
କଂଗ୍ରେସ ମଧ୍ୟ,
ବିଜେପି ମଧ୍ୟ ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ ମଧ୍ୟ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ମଧ୍ୟ ଘଟଣାସ୍ଥଳକୁ ପଠାଇଛି। ମୁଁ କହିବାକୁ ଚାହିଁବି ଯେ ଛତ୍ରପୁରର ବରଙ୍ଗର ଯେଉଁ ଚାଷୀ ଆତ୍ମହତ୍ୟା କଲେ, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ତାଙ୍କ ପରିବାର ପ୍ରତି ଆମର ସମବେଦନା ଅଛି। ସେ କାହିଁକି ଯେକୌଣସି ଚାଷୀ କୌଣସି ଚାଷ ସମ୍ବନ୍ଧୀୟ ବିଷୟ ନେଇକି ଆତ୍ମହତ୍ୟା କଲେ ତା ନିଶ୍ଚିତ ଭାବରେ ଦୁଃଖଦାୟକ ବିଷୟ। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହିଁବି ଯେ ବରଙ୍ଗର ଯେଉଁ ଚାଷୀ ଆତ୍ମହତ୍ୟା କରିଛନ୍ତି, ସେ ଚାଷୀ ଲଗାଣ ବର୍ଷାଜନିତ କ୍ଷୟକ୍ଷତି ପାଇଁ ଆତ୍ମହତ୍ୟା କରିନାହାନ୍ତି। ତାଙ୍କର ବ୍ୟକ୍ତିଗତ ଘରୋଇ କଳହ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି, ଏକଥା ସମସ୍ତେ ଜାଣିଛନ୍ତି ଏବଂ ଘଟଣାସ୍ଥଳରେ ଯେଉଁମାନେ ପହଞ୍ଚି ସାରିଛନ୍ତି ସେମାନେ ମଧ୍ୟ ଏକଥା ବୁଝିଛନ୍ତି।
ଓକେ, ମୁଁ ସେଇ କଥା ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠେଇଛି, ବିଶ୍ୱପ୍ରତାପ, କ'ଣ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଫାଇଣ୍ଡିଙ୍ଗସ୍?
ଦେଖନ୍ତୁ ଭବାନୀ ଭାଇ, ଇଏ ଯେଉଁ ସରକାର ଆସିଛି ଏଇଟା ଗୋଟେ ଅତ୍ୟନ୍ତ ସମ୍ବେଦନହୀନ ସରକାର। ଏମାନେ କେବଳ ଲୋକଙ୍କୁ ଭଣ୍ଡେଇଛନ୍ତି, ଚାଷୀଙ୍କୁ ପ୍ରତାରଣା କରିଛନ୍ତି। ଆଜି ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଛି, ଆପଣମାନେ ଦୈନିକ ଖବରକାଗଜରେ ମଧ୍ୟ ଲେଖୁଛନ୍ତି, ଦେଖୁଛନ୍ତି। ତିନି ତିନି ଜଣ ଚାଷୀ ରାଜ୍ୟରେ ବର୍ତ୍ତମାନ ଦେହାନ୍ତ ହୋଇସାରିଛି ଏ ଯେଉଁ ଲଗାଣ ବର୍ଷା ଫଳରେ। ଏ ସରକାର ଲଗାତାର ଭାବରେ ଫେଲୁଅର ହେଇଛି ନିଜର ପ୍ରତ୍ୟେକ ପ୍ରତିଶ୍ରୁତି ପାଳନ କରିବାରେ। ଆଜି ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଆଇଏମଡି ରିପୋର୍ଟ ଦେଲା ପରେ ମଧ୍ୟ ଚାଷୀଙ୍କୁ ଏମାନେ ଠିକ ସମୟରେ ଠିକଣା ଢଙ୍ଗରେ ବୁଝେଇ ପାରିଲେ ନାହିଁ, ନିଜ ଫସଲକୁ ସଞ୍ଚୟ କରିବା କଥା ଶିଖେଇ ପାରିଲେ ନାହିଁ।
ଆପଣଙ୍କ 24 ବର୍ଷ ଧରି ଠିକ ଭାବରେ ବୁଝେଇ ଦେଇଥିଲେ?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ବିପର୍ଯ୍ୟୟ।
ପରିଚାଳନାରେ ଆମେ କୋଉଠି ନା କୋଉଠି ସାରା ଦେଶ କ'ଣ ସାରା ପୃଥିବୀରେ ଗୋଟେ ଏକ୍ଜାମ୍ପଲ ହେଇଥିଲୁ। ମୁଁ ଆଜି ଏଇଟା ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ବିଷୟ ଭବାନୀ ଭାଇ, ମୁଁ ଦୋଷାରୋପ ବା କ'ଣ କୌଣସି ଜିନିଷ କହିବା ପାଇଁ ଚାହୁଁନାହିଁ। ମୁଁ କହିବା କଥା, ମୁଁ ନିଜେ ହେଉଛି ବରଗଡ଼ ଜିଲ୍ଲା ବିଜେପୁର ଅଞ୍ଚଳର ଗୋଟେ ମାନେ ସାଧାରଣ ପରିବାରରୁ ଆସିଥିବା, ଚାଷୀ ଅଞ୍ଚଳରୁ ଆସିଥିବା ଲୋକ। ଏଠି ସେଠି କୌଣସି ଅନ୍ୟ ବନ୍ଦୋବସ୍ତ ନାହିଁ, କେବଳ ଚାଷ କଲେ ହିଁ ଆମେ ଚଳୁ। ମୁଁ ଏଠି ଆପଣଙ୍କୁ କହିବା କଥା ହେଉଛି, ଏ ସରକାର କେଉଁଭଳି ଭାବରେ ଚାଷୀଙ୍କୁ ପ୍ରତାରଣା କରୁଛି। ଟିକେ ସମୟ ଦେବେ, ସ୍ୱଳ୍ପ ସମୟର ଡିବେଟ୍, କିନ୍ତୁ ବହୁତ ବଡ଼ ଇମ୍ପାକ୍ଟ ଅଛି ଏ ଡିବେଟ୍ର। ମୁଁ ସମସ୍ୟାଟି ଆପଣଙ୍କୁ କହିବାକୁ ଚାହୁଁଛି। ଏ ସରକାର ଇଲେକ୍ସନ ପୂର୍ବରୁ କ'ଣ କହିଲେ? 3100 ଟଙ୍କା ଆମେ ଧାନର ରେଟ୍ କରିବୁ। ଆପଣ କ'ଣ ଦେଖିଲେ? 2300 ଟଙ୍କା, 800 ଟଙ୍କା କଲେ। ଚାଷୀ 3100 ଟଙ୍କା ଭବାନୀ ଭାଇ ପାଇଲା କି? ଚାଷୀ 3100 ଟଙ୍କା କେତେବେଳେ ପାଇବ? ଯେତେବେଳେ ସେ ନେଇକି ମଣ୍ଡିରେ ସରକାରଙ୍କୁ ମିଲର ମାଧ୍ୟମରେ ଏଫସିଆଇକୁ ଧାନ ବିକିବ। କିନ୍ତୁ ଯାହାର 50 କ୍ୱିଣ୍ଟାଲ ଧାନ ପ୍ରଡକ୍ସନ ହେଇଛି, ତାକୁ 5 କ୍ୱିଣ୍ଟାଲ ଧାନ
ମୁଁ ଟିକେ ସମୟ ନେବି ଆପଣଙ୍କ ଠାରୁ। ମଣ୍ଡିରେ କ'ଣ ଆପଣଙ୍କ ସମୟରେ ଯେତେବେଳେ ସରକାର ଥିଲା ବା ବିଗତ ସରକାରରେ ମଣ୍ଡି ବ୍ୟବସ୍ଥା ବ୍ୟବସ୍ଥିତ ଥିଲା, ଶୃଙ୍ଖଳିତ ଥିଲା?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ
ମିଲରଙ୍କ ମନମାନି ନଥିଲା, ବୀମା କମ୍ପାନୀଙ୍କ ମନମାନି ନଥିଲା।
ଏବେ ଯେଉଁ ଅବ୍ୟବସ୍ଥା ହେଇଛି, ଏହା ଐତିହାସିକ ଅବ୍ୟବସ୍ଥା ହେଇଛି। ଏଠି ଚାଷୀ ନେତା ଅଛନ୍ତି, ସେ ମଧ୍ୟ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବେ। ମୁଁ ଖାଲି କହିଦଉଛି ଆପଣଙ୍କୁ।
ଆପଣ ତ ଚାଷୀଙ୍କୁ ଉପେକ୍ଷିତ କରି ଇତିହାସ କରିଥିଲେ।
ଟିକେ ଭବାନୀ ଭାଇ, ମୁଁ ଆପଣଙ୍କୁ ପୁରା ଜିନିଷଟା କହିଦିଏ, ସେକେଣ୍ଡ ପାର୍ଟରେ ଆପଣ ମୋତେ କାଉଣ୍ଟର କରିବେ, ଚଳିବ। କଟନୀ ଛଟନୀ ବନ୍ଦ କରିବା କଥା ଏମାନେ କହୁଥିଲେ। ଏ ସରକାର କାହିଁ ବିଶ୍ୱସନୀୟତା ଚାଷୀଙ୍କର ହରେଇଛି ଶୁଣନ୍ତୁ। ତାଙ୍କର ଜଣେ ମନ୍ତ୍ରୀ ଆସି କହିଲେ କଟନୀ ଛଟନୀ ହବ ନାହିଁ, ଆଉ ଜଣେ ମନ୍ତ୍ରୀ ଆସି କହିଲେ କଟନୀ ଛଟନୀ ଯେମିତି ହେଲେ ହବ। ତାପରେ ଯୋଗାଣ ମନ୍ତ୍ରୀ ଆସି ଆଉ ଗୋଟିଏ କଥା କହିଲେ।
ଅଭିଯୋଗ ବିଶ୍ୱପ୍ରତାପ।
କିନ୍ତୁ ଏଫଏକ୍ୟୁ ଆଳରେ, ଟିକେ ଭବାନୀ ସାରି ଦଉଛି ମୁଁ, ଏଫଏକ୍ୟୁ ଆଳରେ ଚାଷୀଙ୍କର ଆଜି 6 କିଲୋ, 7 କିଲୋ, 8 କିଲୋ ଲେଖାଏଁ ଧାନ କଟା ଯାଉଛି। ଏଇଟା କେଉଁ ପ୍ରକାର କଥା? ଆଜି ଆପଣ ଦେଖନ୍ତୁ, 3100 ଟଙ୍କା ଦବା କହିଥିଲେ, ଯାହାର 50 କ୍ୱିଣ୍ଟାଲ, 70 କ୍ୱିଣ୍ଟାଲ, 80 କ୍ୱିଣ୍ଟାଲ ଧାନ ପ୍ରଡକ୍ସନ ହେଇଛି, ତାକୁ 25 କ୍ୱିଣ୍ଟାଲ, 15 କ୍ୱିଣ୍ଟାଲ ଟୋକନ ଦିଆଯାଇଛି।
ଦେଖନ୍ତୁ, ବିରୋଧୀକୁ ଆସିଗଲେ ନା, ମତେ ସୁଯୋଗ ଦିଅନ୍ତୁ। ବିରୋଧୀକୁ ଆସିଗଲେ ସାଙ୍ଗେ ସାଙ୍ଗେ ସମାଲୋଚନା କରିବା ଭାରି ସହଜ ହେଇଯାଏ।
ସବୁଠୁ ନା, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେବି ଭବାନୀ ଭାଇ।
ଯଦି ଏ ସବୁ ବ୍ୟବସ୍ଥାକୁ ଆପଣ ବ୍ୟବସ୍ଥିତ କରିଥାନ୍ତେ, FAQ ର ମାନକୁ
ମୁଁ 40 ଜଣ ଚାଷୀଙ୍କର ଏକ୍ଜାମ୍ପଲ ଟୋକନ ଆଣିଛି ଆପଣଙ୍କ ପାଖକୁ। ମୁଁ ଚାଷୀଙ୍କ ନାଁ ସହିତ ଆପଣଙ୍କୁ କହିବି, ଗଲା ବର୍ଷର ଟୋକନ ଆମାଉଣ୍ଟ ଏ ବର୍ଷର ଟୋକନ ଆମାଉଣ୍ଟ କମିଛି।
ବିଶ୍ୱପ୍ରତାପ, ଟିକେ ଶୁଣନ୍ତୁ ନା, ନାଇଁ, ଆପଣ ଯଦି ପ୍ରି ମାଇଣ୍ଡସେଟ୍ ନେଇକି ଆସିଛନ୍ତି ଯେ ଆପଣ ମତେ କୁହାଇ ଦେବେ ନାହିଁ, ତାହେଲେ ବା ପ୍ରଶ୍ନ ହଁ, ମତେ ଟିକେ ସୁଯୋଗ ଦିଅନ୍ତୁ ନା।
ନାଇଁ ଭବାନୀ ଭାଇ, କ୍ଷମା କରିବେ, ମୁଁ ସେ କଥା କହୁନି। ଆପଣ ପଚାରନ୍ତୁ, କୁହନ୍ତୁ।
ମତେ କୁହନ୍ତୁ ଯେ ଯୋଉ ଯୋଉ ଅବ୍ୟବସ୍ଥା କଥା ଭାରତୀୟ ଜନତା ପାର୍ଟି ସରକାର ସମୟରେ ହେଉଛି ବୋଲି କହୁଛନ୍ତି ଆପଣ, ସବୁ ବ୍ୟବସ୍ଥା ଆପଣ ବ୍ୟବସ୍ଥିତ କରିଥିଲେ କି ଶୃଙ୍ଖଳିତ କରିଥିଲେ କି, ଯାହାଫଳରେ କି ଆଜି ଆପଣ ସମାଲୋଚନା କରିବା ପାଇଁ ସାହସ ଜୁଟାଉଛନ୍ତି?
ନିଶ୍ଚିତ ଭାବରେ ଭବାନୀ ଭାଇ, ଆପଣ ଦେଖନ୍ତୁ, ଗଲା ବର୍ଷ ଏତିକି ସମୟ ବେଳକୁ ଯେତିକି ଧାନ ପ୍ରୋକ୍ୟୁରମେଣ୍ଟ ହେଇଥିଲା, ଆପଣ ଗୋଟେ ଦୁଃଖର କଥା, କେନ୍ଦ୍ରମନ୍ତ୍ରୀ ଆସିଲେ, କହିଲେ 15 ଲକ୍ଷ ମେଟ୍ରିକ ଟନ୍ ଧାନ ଉତ୍ତୋଳନ ସରିଲାଣି, କିନ୍ତୁ ଯୋଗାଣ ମନ୍ତ୍ରୀ କହୁଛନ୍ତି 7.5 ଲକ୍ଷ ମେଟ୍ରିକ ଟନ୍ ଧାନ ଉତ୍ତୋଳନ ହେଇଛି। ଏଠି ଗୋଟେ ବିଶ୍ୱସନୀୟତାର ପ୍ରଶ୍ନ ଉଠିଛି ଭବାନୀ ଭାଇ। ଆପଣଙ୍କୁ ମୁଁ ଧାନ କଥା କାହିଁ ଉଠୁଛି, ଆପଣ ତ ଅଭିଜ୍ଞ ସାମ୍ବାଦିକ, ଜାଣିଛନ୍ତି। ଆଜି ଉଷୁନା ଧାନ ଏଫସିଆଇ ଗୋଡାଉନରେ ପଡ଼ିକି ରହିଛି, ଉଷୁନା ଚାଉଳ।
ଏତିକି ଯଦି ଆପଣ କରିଦେଇଥାନ୍ତେ।
ଟେକ୍ନିକାଲି କଥାଟା ଟିକେ ଭବାନୀ ଭାଇ ଶୁଣନ୍ତୁ, କ'ଣ ସମସ୍ୟାଟା ହେଇଛି ଶୁଣନ୍ତୁ। ଉଷୁନା ଚାଉଳ ଆଜି ଏଫସିଆଇ ଗୋଡାଉନରେ ପଡ଼ିକି ରହିଛି। ମୁଁ ବରଗଡ଼ ଜିଲ୍ଲା କଥା କହୁଛି। ମିଲ୍ ମାନଙ୍କରୁ ପୁରୁଣା ବର୍ଷର ଚାଉଳ ଉଠି ନାହିଁ, ନୂଆ ଧାନ ତେଣୁ କରିକି ମଣ୍ଡିରୁ ଉଠୁନାହିଁ। ଏତେ ଲମ୍ବା ପ୍ରୋସେସ ଦ୍ୱାରା କ'ଣ ଅସୁବିଧା ହେଇଛି ଶୁଣନ୍ତୁ।
ମହାନ୍ତି।
ଟିକେ ଭବାନୀ, ଖାଲି ଅସୁବିଧାଟା ଶୁଣନ୍ତୁ କ'ଣ ଚାଷୀଙ୍କର ଅସୁବିଧାଟା କ'ଣ ହେଇଛି ଭବାନୀ ଶୁଣନ୍ତୁ।
ନାଇଁ, ମତେ ଟିକେ ସହଯୋଗ କରନ୍ତୁ।
ବର୍ତ୍ତମାନ ଖରିଫ ଫସଲ ସରିଲା।
ଚାଷୀଙ୍କର ସୁବିଧା କରିନଥିଲେ ଆପଣ
ଚାଷୀ ଯଦି ଖରିଫର ପଇସା ପାଇଥାନ୍ତା, ରବି ଫସଲ ପାଇଁ ପ୍ରସ୍ତୁତ ହେଇଥାନ୍ତା, ମହାଜନ ବା ଯୋଉଠୁ ଯାହା ପଇସା ଆଣିছে ସୁଝିଥାନ୍ତା।
ଶ୍ରୀଯୁକ୍ତ ମହାନ୍ତି, ଟିକେ ରେସ୍ପଣ୍ଡ କରନ୍ତୁ ଯେ ଆପଣଙ୍କ ପାଇଁ ଆହ୍ୱାନ ବର୍ତ୍ତମାନ ବହୁତ ଅଧିକ, କାରଣ କ୍ଷତିପୂରଣ ଆପଣଙ୍କୁ ସଠିକ୍ ସମୟରେ ଦିଆଯିବ, ଦେବାର ଆବଶ୍ୟକତା ରହିଛି। ଅନ୍ୟପଟେ କ୍ଷୟକ୍ଷତିର ରିପୋର୍ଟ ତାହା ମଧ୍ୟ ସନ୍ତୋଷଜନକ ନୁହେଁ ବୋଲି ଅଭିଯୋଗ ବିଭିନ୍ନ ସ୍ଥାନରୁ ଆସିଲାଣି। ଚାଷୀ କୂଳ ମଧ୍ୟ ହତାଶ, ବିଶ୍ୱାସ ଏବଂ ଭରସାର ଗୋଟେ ବଡ଼ ସଙ୍କଟ ଦେଇକି ସେମାନେ ଯାଉଛନ୍ତି, ଗୋପ ଠାରୁ ଆରମ୍ଭ କରି ଗଜପତି ପର୍ଯ୍ୟନ୍ତ। ଭବାନୀପାଟଣାରେ ତ କାଲି ଚାଷୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଲେଣି।
ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ବିଶ୍ୱପ୍ରତାପ ଭାଇ ଯେଉଁ ବିଷୟଟି ଉଠାଉଛନ୍ତି ଯେ ଗୋଟେ ବର୍ଷ ଧରିକି ଗୋଦାମରୁ ଧାନ ଉଠି ନାହିଁ, ମୁଁ ତାଙ୍କୁ ପଚାରୁଛି କାହିଁକି ଉଠେଇଲେନି? କାହିଁକି ସେ ଠିକ୍ ଧାନ ସଂଗ୍ରହ କରିନଥିଲେ ଯାହାକୁ ଏଫସିଆଇ ଗ୍ରହଣ କରୁନାହିଁ? ଯେଉଁ କଟନୀ ଛଟନୀ କଥା କହୁଛନ୍ତି, ତାଙ୍କ ସରକାର ଅମଳରେ କାହିଁକି 5ରୁ 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଥିଲା? ୟା ପଛରେ କେଉଁ ରାକେଟ୍ ଥିଲା, ଚାଷୀମାନଙ୍କୁ ଶୋଷଣ କରୁଥିଲା, ସେ କଥା ସେ ତାଙ୍କ ଉତ୍ତରରେ କହିବେ। ମୁଁ କହିବାକୁ ଚାହୁଁଛି, ଏ ସରକାର ଚାଷୀମାନଙ୍କ ପାଇଁ ଯେତିକି ସମ୍ବେଦନଶୀଳ, ବୋଧେ ଇଏ 50 ବର୍ଷର ଇତିହାସ ଭିତରେ କୌଣସି ସରକାର ସେତିକି ପଦକ୍ଷେପ ନେଇନାହାନ୍ତି। ମୁଁ ଆପଣଙ୍କୁ ପଚାରୁଛି, ଆମେ 3100 ଟଙ୍କା କହିଥିଲୁ, 3100 ଟଙ୍କା ଦେଉଛୁ। ଇନପୁଟ୍ ସବସିଡି ହିସାବରେ ରାଜ୍ୟ ସରକାର 800 ଟଙ୍କା ଦେଉଛନ୍ତି, କେନ୍ଦ୍ର ସରକାର 2300 ଟଙ୍କା ଦେଉଛନ୍ତି। ଏ ସମସ୍ତ ମିଶେଇକି 3100 ଟଙ୍କା ଚାଷୀ ପାଖରେ ପେମେଣ୍ଟ କରାଯାଉଛି ଏବଂ ଚାଷୀଙ୍କୁ ପେମେଣ୍ଟ କରାଯାଉଛି। ୟାକୁ ନିଜେ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ସୋହେଲାରେ, ଯେଉଁ ଜାଗାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 100 ଟଙ୍କା ଲେଖେ ବୋନସ୍ ଦେବେ, ସେତେବେଳେ ଆପଣଙ୍କର ଛତିଶଗଡ଼ରେ 300 ଟଙ୍କା ଲେଖେ ବୋନସ୍ ଦିଆହେଉଥିଲା। ସେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କହିଲେ ଯେ ଏଠି ମୁଁ କହିକି ଯାଉଛି, ଚାଷୀମାନଙ୍କୁ କ୍ୱିଣ୍ଟାଲ ପିଛା 100 ଟଙ୍କା ଲେଖେ ଦେବି। ମୁଁ କହି ରଖେ ଆଜ୍ଞା, ମୁଁ ଟିକେ କହି ରଖେ ଆଜ୍ଞା ଯେ ସେଇ ଜାଗାରେ ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇକି 800 ଟଙ୍କା ଚାଷୀମାନଙ୍କୁ ପ୍ରଦାନ କଲେ ଏବଂ ପ୍ରଥମ ଦଫାରେ ଆପଣଙ୍କର ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଏ ଜାଗାରୁ ଧାନ ସଂଗ୍ରହ କରାଗଲା। ବର୍ତ୍ତମାନ ସୁଦ୍ଧା ଯେତିକି ଧାନ ସଂଗ୍ରହ କରାଯାଇଛି, ତାର ସମସ୍ତ ଦେୟ ଚାଷୀମାନଙ୍କୁ ପେମେଣ୍ଟ କରାଯାଇଛି।
ଶ୍ରୀଯୁକ୍ତ
ମୁଁ କହିବାକୁ ଚାହୁଁଛି, ଯେଉଁ ଆରୋପ ଲଗାଉଛନ୍ତି ଚାଷୀଙ୍କୁ ଅବହେଳା କରାଯାଉଛି, ଚାଷୀଙ୍କୁ ଅବହେଳା ଏ ସରକାର କରିନାହିଁ। ଚାଷୀକୁ ବିଗତ ଦିନର ସରକାର ଅବହେଳା କରିଥିଲା, ଏକଥା ସାରା ଓଡ଼ିଶାବାସୀ ଜାଣିଛନ୍ତି।
ବ୍ୟୋମକେଶ ଠାକୁର ଆମ ସହିତ ଚାଷୀ ନେତା ଉପସ୍ଥିତ ଅଛନ୍ତି।
ସେଥିପାଇଁ ସେ ପରିବର୍ତ୍ତନ ଚାହିଁଲେ।
ଶ୍ରୀଯୁକ୍ତ ଠାକୁର, ଚାଷୀଙ୍କ ପାଇଁ ସମସ୍ତେ ବର୍ତ୍ତମାନ ଦରଦ ଦେଖେଇଲେଣି, ସମସ୍ତଙ୍କର ସମବେଦନା ଅଛି। ଆପଣଙ୍କୁ ଲାଗୁଛି କି ଯେ ସମବେଦନା ନା ପ୍ରକୃତରେ ରାଜନୀତି ବେଶୀ ହେଇଯାଉଛି ଆପଣମାନଙ୍କୁ ନେଇ?
ଦେଖନ୍ତୁ, ବିଶ୍ୱ ପ୍ରତାପ ଭାଇ ଆଉ ଅଶୋକ ଭାଇ ଯେଉଁ କଥା କହୁଛନ୍ତି, ଚାଷୀ ପ୍ରତି ଯେଉଁ ଦରଦ ମାନେ ଗୋଟେ ରାଜନୀତି। ବିଶ୍ୱ ପ୍ରତାପ ଭାଇ ଯେଉଁ କହିଲେ କି ଏବେ ଧାନର ମଣ୍ଡି ଅବ୍ୟବସ୍ଥା ଅଛି, ତାଙ୍କର ସରକାର ସମୟରେ କ'ଣ ଥିଲା? କିଛି 7 ମାସ ଆଗରୁ ତ ତାଙ୍କର ସରକାର ଥିଲା, କ'ଣ ବ୍ୟବସ୍ଥା କରିଥିଲେ? କେତେ ଟଙ୍କା ବୋନସ୍ ଦେଇଥିଲେ? ଆଉ ବିଜେପି ସରକାର 7 ମାସ ପରେ ଯଦି ତାଙ୍କର ଦରଦ ଅଛି, 7 ମାସରେ କମ୍ ସେ କମ୍ ଆସିକି ଦେଖିବା କଥା। ମଣ୍ଡିରେ ଧାନ ପଡ଼ିଛି, ସବୁ ଜାଗାରେ ଆନ୍ଦୋଳନ ଚାଲିଛି, ମିଲରେ ଧାନ 3 ଦିନ ହେଲା କଟନୀ ଛଟନୀ ହେଉଛି, 3 ଦିନ ଧାନ ଅନଲୋଡ଼ ହୋଇନାହିଁ, ତ କେଉଁ ଆନ୍ତରିକତା ଅଛି? ଗ୍ରାଉଣ୍ଡ ଜିରୋକୁ ଆସୁ। ଆପଣମାନଙ୍କର ବିଧାୟକମାନେ ମନ୍ତବ୍ୟ ଦେଉଛନ୍ତି, ଠନ୍ ଠନ୍ ଦିଅ, ଠନ୍ ଠନ୍ ଦିଅ। ଆପଣମାନେ କହୁଛନ୍ତି ସୁଖା ଦିଅ, ସୁଖା ନିଅ, ଏସବୁ କଥା କ'ଣ? ଆପଣ ଏବେ ତିନି ତିନି ଜଣ, ଦୁଇ ଜଣ ଚାଷୀ ଆତ୍ମହତ୍ୟା, ଜଣଙ୍କର ହୃଦଘାତରେ ମୃତ୍ୟୁ ହେଲା। ଆପଣ ଏବେ ଆପଣ କହୁଛନ୍ତି କି ଘରୋଇ କଲହ। ପୂର୍ବରୁ ଯେଉଁ ସରକାର ଯାହା କହୁଥିଲା, ଏବେ ଆପଣ ବି ସେଇ ଗୋଟେ କ'ଣ କମ୍ ସେଇ ଘରୋଇ କଲହ କଥା। କମ୍ ସେ କମ୍ ଆପଣ ଗୋଟିଏ ଦିନ ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ କମ୍ ସେ କମ୍ 5-7 ଦିନ ତାର ରିପୋର୍ଟ ପାଇଲା ପରେ ଆପଣ କହିପାରିବେ ଘରୋଇ କଲହ କି ନାହିଁ। ଆପଣ ସାଙ୍ଗେ ସାଙ୍ଗେ ଗୋଟେ ହେଲା ପରେ ଆପଣ କହିଦେଉଛନ୍ତି ଘରୋଇ କଲହ ହୋଇଛି, ଚାଷୀ ଆତ୍ମହତ୍ୟା କରେ। ଆପଣମାନେ ଆଜ୍ଞା, କେତେ କଷ୍ଟରେ ସେ ଚାଷୀ ଧାନ ଆମେ ମାନେ ଦେଖିପାରୁଛୁ, ଗଞ୍ଜାମରେ, କେନ୍ଦ୍ରାପଡ଼ାରେ ଚାଷୀ ତାର ସବୁ କିଛି ଲୁଟେଇ ଦେଇଛି, ତାର ସବୁ କିଛି ଖର୍ଚ୍ଚ କରିଦେଇଛି, ସବୁ କିଛି ସେ ଆଶା କରି ରଖିଛି, ତାର ଇକୋନୋମିକ୍ସ, ତାର ଖର୍ଚ୍ଚ, ଗୋଟେ ବର୍ଷର ଖର୍ଚ୍ଚ ସେ
ନାଇଁ, ଏବେ ସରକାର କହୁଛନ୍ତି ଯେ ଆପଣ ସାହସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। ବିଜୁ ଜନତା ଦଳ କହିଲାଣି ଭାଇ, ଯଦି ଚାଷୀଙ୍କୁ ଠିକ୍ ସମୟରେ କ୍ଷତିପୂରଣ ନ ମିଳିବ, ସେମାନେ ତୁରନ୍ତ ଆନ୍ଦୋଳନକୁ ଓହ୍ଲାଇବେ, ବିକ୍ଷୋଭ କରିବେ। ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ରାଜନୈତିକ ଦଳ ଆପଣମାନଙ୍କ ପ୍ରତି ଟିକେ ସମ୍ବେଦନଶୀଳ ହେଲେଣି, ଆପଣଙ୍କ ପ୍ରତି ସେମାନଙ୍କର ଭଲ ପାଇବା ବଢ଼ିଛି?
ଦେଖନ୍ତୁ, ଇଏ ଯେନ୍ ଆଗାମୀ ଇଲେକ୍ସନରେ ଚାଷୀ ଯେନ୍ ଗୋଟେ ଭୋଟ ବ୍ୟାଙ୍କ ହେଲା, ଚାଷୀ ଯେନ୍ ସରକାରকে ବଦଲାବାର ଗୋଟେ ସାହସ କଲା, ଚାଷୀ ଯେନ୍ ତାକତଟା ଦେଖାଲା, ସେଇ ତାକତର ଭୟରେ ଏବେ ରାଜନୈତିକ ଦଳ ଚାଷୀର କଥା କହିବାର ଆରମ୍ଭ କରିଛନ୍ତି। ଚାଷୀ ଯଦି ଚାଷୀ ପ୍ରତି ତାଙ୍କର ଦରଦ ଥିଲା, ଯଦି ଚାଷୀ ପ୍ରତି ତାଙ୍କର ଦରଦ ଅଛି, ଯେଉଁ କ୍ଷୟକ୍ଷତି ଆପଣ କ୍ଷୟକ୍ଷତି କଥା କହୁଛନ୍ତି, ବୀମା କମ୍ପାନୀ ଆପଣ କାହିଁ ପ୍ରଧାନମନ୍ତ୍ରୀ ଫସଲ ବୀମାରେ କ୍ଷୟକ୍ଷତି ଦେବା ପାଇଁ କାହିଁକି ଆପଣ ବ୍ୟବସ୍ଥା କରିନାହାନ୍ତି? ଆଜି ପର୍ଯ୍ୟନ୍ତ କାହିଁକି ସ୍ୱାମୀନାଥନ ରିପୋର୍ଟ ଲାଗୁ କରାଯାଇ ନାହିଁ? ଆଜି ପର୍ଯ୍ୟନ୍ତ କାହିଁକି କୌଣସି ମଣ୍ଡିକୁ ସୁବ୍ୟବସ୍ଥା କରି ନାଇଁ କରିଦିଆଯାଏ ନାହିଁ? ତ ନିଶ୍ଚିତ ରୂପରେ ଯେଉଁ ସରକାର, ଯେ ସରକାରରେ ଥାଏ ସେ ଚାଷୀ ବିରୋଧରେ କହେ, ଯେ ବିରୋଧରେ ଥାଏ ସେ ଆମ ସହିତ ଆନ୍ଦୋଳନ ଆସି ମିଶିଯାଏ।
ତାମାନେ ଆପଣଙ୍କୁ ଏବେ ହୃଦବୋଧ ହେଲାଣି ଯେ ନାଇଁ, ଏବେ ଆପଣ ହୃଦବୋଧ କଲେଣି କି ଶ୍ରୀଯୁକ୍ତ ବ୍ୟୋମକେଶ ବାବୁ, ଏବେ ଆପଣ ଶ୍ରୀଯୁକ୍ତ ଠାକୁର ଏବେ ହୃଦବୋଧ କରୁଛନ୍ତି କି ଯେ ଚାଷୀଙ୍କୁ ନେଇ ରୀତିମତ ଗୋଟେ ପ୍ରତିଯୋଗିତା ହେଉଛି, ରାଜନୀତି ହେଉଛି, ଆପଣମାନଙ୍କ ପ୍ରତି ସମବେଦନା କମ୍, ରାଜନୀତି ବେଶୀ ହେଉଛି, ଏବଂ ଯେହେତୁ ଆପଣମାନେ ଭିନ୍ନ ଭିନ୍ନ ସଂଗଠନ ଭଳି ବାଣ୍ଟି ହେଇଯାଉଛନ୍ତି ଭିନ୍ନ ଭିନ୍ନ ସଂଗଠନରେ, ତେଣୁ ଆପଣଙ୍କ ସ୍ୱର ଏକ ହେଇପାରୁନାହିଁ, ଯାହାଫଳରେ କି ଆପଣ ବାରମ୍ବାର ରାଜନୀତିର ପଶାପାଲରେ ପେଶି ହେଉଛନ୍ତି?
ଏବେ ପୂର୍ବ ସରକାର ବିରୋଧୀ ହେଲା, ସେ ଆମ ସାଥିରେ ଚାଷୀ ନାଇଁ, ଦେଖନ୍ତୁ, ଆମେ ଅଲଗା କେହି ନାହିଁ, ଇସ୍ୟୁ ଗୋଟିଏ।
ହଁ, ମୁଁ ଫେରୁଛି ଟିକେ
କଟକରେ ଗୋଟେ ସଂଗଠନ କରୁଛି, ପଶ୍ଚିମ ଓଡ଼ିଶାରେ ଗୋଟେ ସଂଗଠନ କରୁଛି, ଇସ୍ୟୁ ଗୋଟେ, ବିଷୟ ଗୋଟେ, ଲଢ଼େଇ ସେ ଗୋଟେ ଜିନିଷ ପାଇଁ ଲଢ଼େଇ ହେଉଛି, ଗୋଟେ ସମୟରେ ଲଢ଼େଇ ହେଉଛି। ଆମେ ମାନେ ଗୋଟେ ସ୍ୱର ଲଢ଼େଇ ତ ହେଉଛି ନା ସେଇ ସମୟରେ। ଆଜି ଦେଖନ୍ତୁ ଆପଣ, ପୂର୍ବ ଓଡ଼ିଶାରେ ଲଢ଼େଇ ହେଉଛି ଧାନ ପାଇଁ, ବରଗଡ଼ରେ ଲଢ଼େଇ ହେଉଛି, ସମ୍ବଲପୁରରେ ଲଢ଼େଇ ହେଉଛି, ଇସ୍ୟୁ ପାଇଁ ଲଢ଼େଇ ହେଉଛି। ଆମେ ଅନ୍ୟ କେମିତି ହେଲୁ? ଇସ୍ୟୁ ଗୋଟେ, କିଏ ଅନ୍ୟ କଥା କହୁଛି, କିଏ କାହା ବିରୁଦ୍ଧରେ କିଏ କହୁଛି କି ନାଇଁ, ଏ ଯେ ଆନ୍ଦୋଳନ କରୁଛି ସେ ଭୁଲ କରୁଛି, ସେ ଆନ୍ଦୋଳନ କରୁଛି ଭୁଲ କରୁଛି।
ମହାନ୍ତି, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି, ଓକେ, ଶ୍ରୀଯୁକ୍ତ ମହାନ୍ତି, ଟିକେ ସଂକ୍ଷେପରେ ପ୍ରତିକ୍ରିୟା ଦିଅନ୍ତୁ ଯେ ଯେଉଁ ଭଳି ସ୍ଥିତି ଗୋପରେ ଉପୁଜିଛି, ଉଚିତ ସମୟରେ କ୍ଷତିପୂରଣ ବା ସଠିକ୍ ସମୟରେ ସଠିକ୍ କ୍ଷତିପୂରଣ ଦେବାକୁ ନେଇକି ଯେଉଁ ପ୍ରଶ୍ନ ଆସିଲାଣି, ସରକାରୀ ରିପୋର୍ଟକୁ ବିରୋଧ କରି ଗୋପ ତହସିଲ କାର୍ଯ୍ୟାଳୟରେ ଘେରାଉ କରିଥିଲେ ଚାଷୀ, ଯେଉଁ ଚିତ୍ର ମଧ୍ୟ ଆପଣ ଦେଖିଥିଲେ ଯେ ସଠିକ୍ ସମୟରେ ମାନେ ଶୂନ୍ୟ କ୍ଷୟକ୍ଷତି ହୋଇଥିବା ରିପୋର୍ଟ ଯାଉଛି ସରକାରୀ ସ୍ତରରୁ। ତ ଇଏ ତ ଚିନ୍ତାଜନକ ନିଶ୍ଚିତ ଭାବରେ। ଚାଷୀ ତ ଏଇଭଳି ଏକ ବିଶ୍ୱାସ ଏବଂ ଭରସାର ସଙ୍କଟ ଦେଇକି ଗତି କରିବ ଏମିତି ହେଲେ, ଆପଣ ଯଦି ସଠିକ୍ ରିପୋର୍ଟ ଦେବେନି।
ଭବାନୀ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯେ ଅଦିନିଆ ବର୍ଷା ହେଇଛି, ବର୍ଷାରେ ଚାଷୀମାନଙ୍କର ବିଲରେ ପଡ଼ିଥିବା ଧାନ କ୍ଷତି ହେଇଛି, ଏଟାକୁ ସମସ୍ତେ ସ୍ୱୀକାର କରିବେ। କିନ୍ତୁ ଏ କଥା ମଧ୍ୟ ସତ୍ୟ ଯେ ରାଜସ୍ୱ ମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ 3 ଦିନ ଭିତରେ ଆପଣ କ୍ଷୟକ୍ଷତିର ରିପୋର୍ଟ ଦିଅନ୍ତୁ। ସମସ୍ତଙ୍କ ରିପୋର୍ଟ ଆସିଲା ପରେ ତୁରନ୍ତ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ।
ତୁରନ୍ତ ମାନେ ଟାଇମ୍ ବାଉଣ୍ଡ ତ କରନ୍ତୁ।
ତୁରନ୍ତ କ୍ଷତିପୂରଣର ରିପୋର୍ଟ ଆସିଲେ ତୁରନ୍ତ ଆପଣଙ୍କୁ ଯାହାର କ୍ଷତିପୂରଣ ରିପୋର୍ଟ ଯେଉଁ ଜିଲ୍ଲାପାଳ ଦେଲେ, ରାଜ୍ୟ ସରକାର ତୁରନ୍ତ ତାର ଆକଳନ କରିକି କ୍ଷତିପୂରଣ ପଇସା ଦେବା ପାଇଁ ଘୋଷଣା କରିସାରିଛନ୍ତି। ମୁଁ କହିବାକୁ ଚାହୁଁଛି ଯେ କୌଣସି ଦୁର୍ଘଟଣା ବା କୌଣସି ମୃତ୍ୟୁ ସହିତ ଚାଷୀର ମୃତ୍ୟୁ ନେଇକି ରାଜନୀତି କରିବା ଉଚିତ ନୁହେଁ। କୌଣସି ଘଟଣା ଘଟିଥାଇପାରେ, ସବୁ ମୃତ୍ୟୁ ଯେ ଚାଷୀମାନଙ୍କୁ ଅବହେଳା କରାଯାଇଛି ବୋଲି ମୃତ୍ୟୁ ଘଟଣା ହେଇଛି, ଏ କଥାକୁ ସ୍ୱୀକାର କରିବା ପାଇଁ
କିନ୍ତୁ ସବୁ ମୃତ୍ୟୁ ଯେ ଘରୋଇ କଳହ ଏବଂ ପାରିବାରିକ କଳହରୁ ହୁଏ ନାହିଁ, ଏକଥାକୁ ଆପଣଙ୍କୁ ବି ତ ସ୍ୱୀକାର କରିବାକୁ ପଡ଼ିବ। ଯେତେବେଳେ ଆପଣ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ମଧ୍ୟ ଏଇ କଥା ସମାନ ଅଭିଯୋଗ ସେଇମାନେ ବି କରୁଥିଲେ ଯେ ଭାଇ ପାରିବାରିକ କଳହ ଥିଲା, ଅଶାନ୍ତି ଥିଲା, ଝିଅ ବାହାଘର ପାଇଁ ଋଣ ନେଇକରି ସେ ସୁଝି ପାରିଲାନି, ସେଇଥିପାଇଁ ସେ ଆତ୍ମହତ୍ୟା କରିଥିଲା। କୌଣସି ଆତ୍ମହତ୍ୟା ବା କୌଣସି ଚରମ ନିଷ୍ପତ୍ତି ଯାହା ଚାଷୀ ନେଉଥିଲା ତାହା ଫସଲ କ୍ଷତି ଯୋଗୁଁ ନୁହେଁ ବୋଲି ଏଇ ଅଭିଯୋଗ ମଧ୍ୟ ଆସୁଥିଲା।
ମୁଁ କହିବାକୁ ଚାହୁଁଛି ଯେ ସବୁ ମୃତ୍ୟୁ ମୁଁ ପ୍ରଥମେ ଆପଣଙ୍କୁ କହିଛି, ମୁଁ ପ୍ରଥମେ କହିଛି ଆପଣଙ୍କୁ ଯେ ଆମେ ସମ୍ବେଦନଶୀଳ ଅଛୁ ତାଙ୍କର ମୃତ୍ୟୁରେ, ତାଙ୍କ ପରିବାରକୁ ସମବେଦନା ଜଣାଉଛି।
ଆପଣ ତ ସମ୍ବେଦନଶୀଳ ହୁଅନ୍ତୁ, ତାର କୋଉ ପରିସ୍ଥିତି ଦେଇକି ଗତି କରୁଛି ସେଟା ବୁଝନ୍ତୁ।
କିନ୍ତୁ ବିରୋଧୀ ଦଳ ଏ ଯେଉଁ ମୃତ୍ୟୁରେ ରାଜନୀତି କରିବା ଆରମ୍ଭ କରିଛନ୍ତି, ତାକୁ ଆରମ୍ଭ ନ କରିକି କମ ସେ କମ ସମବେଦନା ଜଣାଇବା ଉଚିତ ଅଛି।
ଆପଣ ରାଜନୀତି କରିବାକୁ ସୁଯୋଗ କାହିଁ ଦଉଛନ୍ତି?
ମୁଁ ଆଉ ଗୋଟେ କଥା କହିବାକୁ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଆପଣଙ୍କୁ ଯେ ଗତ ସରକାର ଏ ସରକାର ଭିତରେ ଚାଷୀମାନଙ୍କ ପାଇଁ କ'ଣ ଫରକ ରଖିଛି ଆପଣ ତାକୁ ଜାଣିଛନ୍ତି, ବିଭିନ୍ନ ସମୟରେ ପ୍ରକାଶ କରିଛନ୍ତି।
ଆପଣ ରାଜନୀତି କରିବାକୁ ସୁଯୋଗ କାହିଁ ଦଉଛନ୍ତି ତାଙ୍କୁ?
ମୁଁ ବି କହିବାକୁ ଚାହୁଁଛି, ଇଏ 800 ଟଙ୍କା ଇନପୁଟ ସବସିଡି ଦେବା, ଏଇଟା ଆମର ଚାଷୀମାନଙ୍କ ପାଇଁ ଉଚିତ ଦରଦ ନୁହେଁ କି? ଏ ଓଡ଼ିଶାର ଚାଷୀମାନଙ୍କ ପାଇଁ ଆମେ ସେ ଟୋଟାଲି ଆପଣଙ୍କର ଶୀତଳ ଭଣ୍ଡାର କରିନଥିଲେ।
ନା, ଚାଷୀର ଏହା ଦରଦ ନୁହେଁ, ଆପଣ ତାକୁ ପ୍ରାପ୍ୟ ବୋଲି କୁହନ୍ତୁ ନା। ଚାଷୀର ଚାଷୀ କୂଳ ଖୁସି ହବ ତାକୁ ଶୁଣିକିରି।
ନିଶ୍ଚିତ ଭାବରେ ତାଙ୍କର ହକ୍ ଅଛି, ଚାଷୀମାନଙ୍କର ହକ୍ ଅଛି ଏବଂ ତାକୁ ସେ ପ୍ରାପ୍ୟ ତାଙ୍କୁ ପାଇବା ପାଇଁ ବ୍ୟବସ୍ଥା କରାହେଇଛି।
କେହି
ଆଉ ଏ ସରକାର କରିଛନ୍ତି, ଏ ମୋହନ ମାଝୀ ସରକାର କରିଛନ୍ତି। ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି ଯେ 58ଟି ସବଡିଭିଜନରେ ଶୀତଳ ଭଣ୍ଡାର ଘୋଷଣା କରିଛନ୍ତି ସରକାର। ଗତ ସରକାର ମାତ୍ର 2ଟି ଶୀତଳ ଭଣ୍ଡାର ଥିଲା। ଏବେ ଚାଷର ବ୍ୟବସ୍ଥାକୁ ସୁଧାରି କରିବା ପାଇଁ ଆପଣଙ୍କର 58ଟି ଶୀତଳ ଭଣ୍ଡାର ଘୋଷଣା କରିଛନ୍ତି, ବଜେଟ୍ ରଖିଛନ୍ତି। ଇଏ କ'ଣ ଚାଷୀଙ୍କ ପାଇଁ ଅବହେଳା କଥା କି?
ନାଇଁ, ଆପଣଙ୍କ ପାଖରେ ଧୈର୍ଯ୍ୟ ରହିପାରେ। ନା, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖରେ ଧୈର୍ଯ୍ୟ ରହିପାରେ, କିନ୍ତୁ ଚାଷୀ କୂଳ ପାଖରେ ଧୈର୍ଯ୍ୟ ଆଉ ନାହିଁ, କାରଣ କ୍ରମାଗତ ଭାବରେ ସେ ଅବହେଳିତ ହେଇ ଚାଲିଛି।
ଇଏ ଏଇ ଯେଉଁ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥା ଭବାନୀ ବାବୁ ରାତି ରାତି ପରିବର୍ତ୍ତନ ହେଇକି ସବୁ କାମ ହେଇଯିବ ଏବଂ ଆମେ 18ଟା
ଓକେ, ବ୍ୟୋମକେଶ ଠାକୁର, କମ୍ ସେ କମ୍ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ ଏବଂ ଆପଣଙ୍କୁ ମଧ୍ୟ ଚାଷୀ କୂଳକୁ ପରାମର୍ଶ ଦେବାକୁ ପଡ଼ିବ।
58ଟି
ଗୋଟେ ନୂଆ ସରକାର ଆସିଛି, ତା ଉପରେ ଭରସା କରିବା ପାଇଁ ଶ୍ରୀଯୁକ୍ତ ଅଶୋକ ମହାନ୍ତି କହୁଛନ୍ତି ଆମକୁ ଟିକେ ମାନେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ ଆମ ପାଇଁ, ଆମେ ଧୀରେ ଧୀରେ ବ୍ୟବସ୍ଥିତ କରୁଛୁ ସବୁ। ଏ ଭରସା ଆପଣଙ୍କର ଆସୁଛି?
ଦେଖନ୍ତୁ, ଧୈର୍ଯ୍ୟ ତ ଚାଷୀ ଧରିଛି, କିନ୍ତୁ ଯେଉଁ ଆକଳନ ହେବ, ଯେଉଁ କ୍ଷୟକ୍ଷତିର ଆକଳନ, ଆପଣ କହିବେ ଧୈର୍ଯ୍ୟ ଧରନ୍ତୁ, କ୍ଷୟକ୍ଷତିର ଆକଳନ କେତେ ଟଙ୍କା? ଆପଣ ସିଙ୍ଗିଲ୍ କ୍ରପ୍ରେ 13,000 ପର ହେକ୍ଟର, ଯାହାକୁ ପର ଏକରକୁ 7 5 5,500 ଟଙ୍କା ପଡ଼ୁଛି। ଆଉ ଆପଣ କମାଣ୍ଡ ଏରିଆରେ ଆପଣଙ୍କୁ 18,000 ଟଙ୍କା, ଯାହାକି ପ୍ରାୟ 7-8 ହଜାର ଟଙ୍କା ପଡ଼ୁଛି। ତ ସେଇ କ୍ଷୟକ୍ଷତି କ'ଣ ସଫିସିଏଣ୍ଟ କା? ଆପଣ ଯେଉଁ କ୍ଷୟକ୍ଷତି କରି କରି ଆପଣମାନେ ଯେଉଁ ଧୈର୍ଯ୍ୟ ଧରନ୍ତୁ, କେତେ ଟଙ୍କା ଦେବେ ଆପଣ? କେତେ ଟଙ୍କା ଦେବେ? 7,000 ଟଙ୍କା, 13,000 ଟଙ୍କା, ଗୋଟେ ହେକ୍ଟରକୁ 13,000 ଟଙ୍କା। ତା ଲସ୍ କେତେ ହେଇଛି? ଲକ୍ଷ ଲକ୍ଷ ଟଙ୍କାର। ଆପଣ ଯଦି 2300 ଟଙ୍କା, 800 ଟଙ୍କା ଯୋଡ଼ି ଦେବେ, ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଇଛି। ଆପଣ ତାକୁ ଦେବେ କେତେ? 13,000 ଆଉ 18,000। ତ ଧୈର୍ଯ୍ୟ କେମିତି ଧରିବ ସେ?
ନା, ସେଇଥିପାଇଁ ତ ସରକାର କହିଲେ ଯେ ବାରମ୍ବାର ରାଜସ୍ୱ ମନ୍ତ୍ରୀ କହିଲେ ଯେ ବୀମା କମ୍ପାନୀ ଯଦି ମନମାନି କରିବେ।
ସେଇ ଚାଷୀ ଯେ ଆତ୍ମହତ୍ୟା କଲା, ଯିଏ ହୃଦଘାତରେ ମଲା, ସେ ଯୋଉ ଆକଳନର ଟଙ୍କା ହିସାବ କଲା, ତାର ଲସ୍ କେତେ ହେଇଛି, ତାର ଲସ୍ କେତେ ହେଇଛି, ସେ କେତେ ଟଙ୍କା ପାଇବ, ସେ ତାର ତାର ଧୈର୍ଯ୍ୟ ନାହିଁ ବୋଲି ସେ ଆତ୍ମହତ୍ୟା କଲା ନା।
ନା, ନାଇଁ। ନାଇଁ, ରାଜ୍ୟ ସରକାର ବା ରାଜସ୍ୱ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଯୋଗାଣ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କୁ ଯୋଉ ଭରସା ଦଉଛନ୍ତି ଯେ ସଠିକ କ୍ଷୟକ୍ଷତି ଦିଆଯିବ, ଆପଣଙ୍କୁ କ୍ଷତିପୂରଣ ଦିଆଯିବ, ବୀମା କମ୍ପାନୀଙ୍କ ମନମାନି ଆଉ ଚଳିବ ନାହିଁ, ୟାକୁ ଆପଣ ଭରସା କରୁଛନ୍ତି କି?
ବୀମା କମ୍ପାନୀ କୋଟି କୋଟି ଟଙ୍କା ବୀମା କମ୍ପାନୀକୁ କୋଟି କୋଟି ଟଙ୍କା ଦିଆଯାଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ନାଁରେ। କିନ୍ତୁ ଏବେ ବୀମା କମ୍ପାନୀ କୁଆଡ଼େ ଗଲା? ଯଦି ଏଇ ଫସଲ କ୍ଷତିରେ ବୀମା କମ୍ପାନୀ ଟଙ୍କା ଦେବ ନାହିଁ, ବୀମା କରିବାର ଲାଭ କ'ଣ ଅଛି?
ଶ୍ରୀଯୁକ୍ତ ଠାକୁର,
ସରକାର ପଇସା ଦେବା, ବୀମା କମ୍ପାନୀକୁ ପୋଷିବାର ଲାଭ କ'ଣ ଅଛି?
ନାଇଁ, ବୀମା କମ୍ପାନୀଙ୍କର ମନମାନି ଆଉ ଚାଲିବ ନାହିଁ, ଏ କଥା ତ ରାଜସ୍ୱ ମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ ବାରମ୍ବାର ବି କହୁଛନ୍ତି ଯେ ଉଚିତ ସମୟରେ ଉଚିତ କ୍ଷତିପୂରଣ ମିଳିବ, ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆମେ ସଠିକ ଆକଳନ କରି ଆପଣଙ୍କ ପାଖରେ କ୍ଷୟକ୍ଷତି ବା କ୍ଷତିପୂରଣ ଦେବୁ।
ଏଇ ସମୟରେ କ୍ଷୟକ୍ଷତି ବୀମା ଟଙ୍କା ଏଇ ସମୟରେ ମିଳିବାର କଥା ନା। କେତେ ଟଙ୍କା ମିଳିବ?
ଓକେ,
କେତେ ଟଙ୍କା ମିଳିବ? କେତେ ଟଙ୍କା ମିଳିବ? କେତେ ଟଙ୍କା ମିଳିବ?
ଆପଣ ଆଗ କ୍ଷୟକ୍ଷତିର ଆକଳନ ତ କରିବାକୁ ଦିଅନ୍ତୁ ସରକାରଙ୍କୁ।
ଟଙ୍କା ବଢ଼େଇ ପାରିବେ? ଯୋଉ କ୍ଷୟକ୍ଷତି ଟଙ୍କା ସରକାର, ଏବେ ସରକାର କ'ଣ କ୍ୟାବିନେଟ ନିଷ୍ପତ୍ତି ନେଇକରି ବଢ଼େ, ଯଦି ଚାଷୀଙ୍କର ଦରଦ ଅଛି, ଟଙ୍କା କ୍ଷୟକ୍ଷତି ଟଙ୍କା ବଢ଼େଇ ପାରିବେ କାଇଁ?
ଓକେ,
ମୁଁ ଟିକେ ଚାଷୀଙ୍କ ରିଅଲ ସମସ୍ୟାଟା କହିବାକୁ ଚାହୁଁଛି। ବ୍ୟୋମକେଶ ଭାଇ ରାଜି ହେବେ, ଅଶୋକ ଭାଇ ବି ସିନିୟର ଲିଡର ରାଜି ହେବେ। ଇନ୍ସୁରାନ୍ସ କମ୍ପାନୀରେ ସାର୍, ମୁଁ ଖାଲି 2-3 ମିନିଟ୍ ଅଛି, ମୁଁ ଖାଲି ପ୍ରୋବ୍ଲେମଟା ଆରାଇଜ ନ କଲେ ଲୋକ ଜାଣିବେନି।
ଆପଣଙ୍କ ସମୟରେ ଯାହା ଥିଲା ତାକୁ ବି କୁହନ୍ତୁ।
ଇନ୍ସୁରାନ୍ସରେ 15 ଲକ୍ଷ ଚାଷୀ ରେଜିଷ୍ଟର୍ଡ ହେଇଛନ୍ତି, ସିଏମ୍ କିଷାନରେ 46 ଲକ୍ଷ ଚାଷୀ ପାଉଛନ୍ତି। ବହୁତ ଚାଷୀ ଇନ୍ସୁରାନ୍ସ ବାହାରେ ଅଛନ୍ତି। ସେକେଣ୍ଡ ଥିଙ୍ଗ ସାର୍, ଇନ୍ସୁରାନ୍ସ ଯେତେବେଳେ ଯାଇକି ଲୋକ ସର୍ଭେ କରିବେ, 72 ଘଣ୍ଟା ସମୟ ଦିଆହେଇଛି। 72 ଘଣ୍ଟାରେ ପ୍ରାକୃତିକ ଆପଦା ବେଳେ ସବୁ ଜମି ସର୍ଭେ କରିକି ରିପୋର୍ଟ କରିବା ବି ଗୋଟେ ଡିଫିକଲ୍ଟ ଜବ୍। ସେକେଣ୍ଡ ଥିଙ୍ଗ ହେଉଛି ଆଗ୍ରିକଲଚର ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ କମ୍ପାନୀ, ପ୍ରାଇଭେଟ କମ୍ପାନୀ, ତିନି ଜଣ ଯାକ ଯାଇକି ସର୍ଭେ କରିବେ। ତେଣୁ କରିକି ଇଏ ଗୋଟେ ଆମେ ଦାବି କରୁଛୁ, ଆଟଲିଷ୍ଟ 10 ଦିନ 15 ଦିନ ସମୟ ଦିଆଯାଉ ଆଉ ଲୋକଙ୍କୁ ଏନସିଓର କରାଯାଉ, ଚାଷୀମାନଙ୍କୁ ଏନସିଓର କରାଯାଉ, don't worry, ଆପଣଙ୍କୁ ପଇସା ଇନ୍ସୁରାନ୍ସ କମ୍ପାନୀ ନଦେଲେ ବି ସରକାର ଦେବେ। ଏଇଟା ଗୋଟେ ବିପଦ ଆସିଛି, ତେଣୁ ଜରୁରୀକାଳୀନ ସହାୟତା ଆକାରରେ ଲୋକଙ୍କୁ ଘୋଷଣା କରାଯାଉ। ସେକେଣ୍ଡ ଥିଙ୍ଗ ସାର୍, ଯୋଉଟା ଅଶୋକ ଭାଇ କହିଲେ ଏଫସିଆଇ କାହିଁ ଧାନ ଉଠଉନି, ମୁଁ ତାଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି। ଅଶୋକ ଭାଇ ଜଣେ ଓଡ଼ିଆ ନେତା, ହିନ୍ଦୀ ଭାଷାଭାଷୀ ନେତାଙ୍କ ଲବିରେ ଗହମ ଜବରଦସ୍ତି ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଯେଉଁମାନେ ଉଷୁନା ଚାଉଳ କନଜ୍ୟୁମର ଷ୍ଟେଟ୍, ସେମାନଙ୍କୁ ଦିଆଯାଉଛି। ତେଣୁକରି ଓଡ଼ିଶାରୁ ଚାଉଳ, ଉଷୁନା ଚାଉଳ ଉଠି ପାରୁନାହିଁ। ଆଜି ଆପଣ ବରଗଡ଼ରେ ଜାଣିବେ, ଆଶ୍ଚର୍ଯ୍ୟ ହେବେ, 6 ଲକ୍ଷ ମେଟ୍ରିକ ଟନ୍ ଧାନ କେବଳ ରାଇସ୍ ମିଲ୍ ମାନଙ୍କରେ ପଡ଼ିଛି। ନୂଆ ଚାଉଳ ଉଠିବ କେମିତି? ନୂଆ ଧାନ ଉଠିବ କେମିତି? ତେଣୁକରି ଏମାନେ ଡବଲ ଇଞ୍ଜିନ ସରକାର, ଏମାନେ ଦିଲ୍ଲୀରେ ପ୍ରେସର କରନ୍ତୁ, ଗହମକୁ ବନ୍ଦ କରନ୍ତୁ, ଉଷୁନା ଚାଉଳ କନଜମ୍ପସନ ବଢୁ, ଉଷୁନା ଚାଉଳ ସପ୍ଲାଇ ବଢୁ, ଯାହାଫଳରେ ମଣ୍ଡିରୁ କ୍ୱିକଲି ଧାନ ଉଠିବ। ମୁଁ ନିଶ୍ଚିତ କହିବି ବ୍ୟୋମକେଶ ତ୍ରିପାଠୀ।
ବିଧାନସଭାରେ ବିଜୁ ଜନତା ଦଳର ସଦସ୍ୟମାନେ ଦାବି କରୁଛନ୍ତି କାହିଁକି ଗହମ ଦିଆଯାଉ ନାହିଁ ଓଡ଼ିଶାକୁ, ଓଡ଼ିଶାର ଗହମ କୋଟା କୁଆଡ଼େ ଗଲା?
ଆଉ
ଚାଷୀଙ୍କ ଆନ୍ଦୋଳନ, ସେପଟେ ବିଜୁ ଜନତା ଦଳର ଆନ୍ଦୋଳନ।
ମୁଁ ଓଡ଼ିଶାରେ ଗହମ ଦିଆଯାଉ ଏ କଥା କହୁଛନ୍ତି।
ନା, ଆପଣ ପୁରୁଣା କଥା ଅଶୋକ ଭାଇ ଜାଣିନାହାନ୍ତି। ଆମେ ଭବାନୀ ଭାଇ ଜାଣିଥିବେ, ଆମେ ରାଜରାସ୍ତାରେ ଗଭର୍ଣ୍ଣର ରାସ୍ତାରେ କରୁଥିଲୁ। ଆଉ ଗୋଟେ କଥା ଅଶୋକ ଭାଇ ଖାଲି ଜାଣି ରଖନ୍ତୁ, ଆପଣ ଜାଣିବା ଦରକାର ଇନପୁଟ ସବସିଡି ଆଉ ଏମଏସପି ଭିତରେ ଡିଫରେନ୍ସ କ'ଣ। ଆଜି ବି ତ୍ରିପାଠୀ ବାବୁଙ୍କୁ ପଚାରନ୍ତୁ, ପୁରା ପଶ୍ଚିମ ଓଡ଼ିଶାରେ 1800 ଟଙ୍କା, 1900 ଟଙ୍କା, 2000 ଟଙ୍କାରେ ଅଭାବୀ ବିକ୍ରି ହେଉଛି। ଚାଷୀଟେ ଧାନକୁ ବର୍ତ୍ତମାନ ଷ୍ଟୋରେଜ କରିକି ରଖିବା ପାଇଁ ପଇସା ଖର୍ଚ୍ଚ ହେଉଛି, କାକର ପଡୁଛି, ଶୁଖଉଛି, ପୁଣି ବାନ୍ଧୁଛି।
ଆପଣ ହସାନ୍ତୁନି, ବିଶ୍ୱପ୍ରତାପ।
କାହିଁକି ନା
ଆପଣ ଯଦି ଏସବୁ ବ୍ୟବସ୍ଥା ଅଭାବୀ ଯଦି ଆପଣ ଦୂର କରିଦେଇଥାନ୍ତେ।
ବିରୋଧୀ ଦଳ ପୁରା ସହଯୋଗ
ଏଠି ଆପଣଙ୍କୁ ଏକ୍ଜାମ୍ପଲ ବି ଦେଇଛି। ଆପଣ ଏକରେ କ୍ୱାଣ୍ଟିଟି କମେଇଲେ, ଆପଣ ଟୋକନରେ କ୍ୱାଣ୍ଟିଟି କମେଇଲେ।
ଯେଉଁମାନେ ଦେଖୁଥିବେ ସେମାନେ ହସୁଥିବେ। ଗୋଟେ 24 ବର୍ଷର ନିରନ୍ତର ଲଗାତାର ସରକାର ଚାଷୀଙ୍କ ପ୍ରତି କେତେ ଦରଦ ଥିଲା।
ସାର୍, ଏଇଟା ଗୋଟେ ପଲିସି ଡିସିସନ ନାହିଁ ସାର୍। ଏଠି ସରକାରଙ୍କର ଆପଣ ଦେଖିଥିବେ, 3 ଦିନ ତଳେ ଯୋଗାଣ ମନ୍ତ୍ରୀ କଣ କହିଲେ? ଆମେ କୌଣସି ମାନଦଣ୍ଡ ନାହିଁ, ଚାଷୀଙ୍କଠୁ ସବୁ ଧାନ ଗ୍ରହଣ କରିବୁ।
ଶ୍ରୀଯୁକ୍ତ ଠାକୁର,
କିନ୍ତୁ ଗଲା କାଲି ଯୋଗାଣ ମନ୍ତ୍ରୀ କଣ କହିଲେ?
ବିତର୍କ ଦେଖିଲା ପରେ ଆପଣ
କଲେକ୍ଟର ମାନେ ଏଫଏକ୍ୟୁ ନିର୍ଦ୍ଧାରଣ କରିବେ।
ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିରେ ବିରୋଧୀ ଦଳ ସହଯୋଗ କରନ୍ତୁ।
ଏଠି ଆଜି ଗୋଟେ କଥା ମନ୍ତ୍ରୀ କହୁଛନ୍ତି, କାଲି ଗୋଟେ କଥା କହୁଛନ୍ତି।
ଚାଷୀଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ ଏବଂ ଚାଷୀଙ୍କ ପାଇଁ ଏ ସରକାର ନିଷ୍ପତ୍ତି ନେଇଛନ୍ତି।
ତେଣୁକରି ସରକାରଙ୍କର ଡାହାଣ ହାତ କଣ କରୁଛି ବାଁ ହାତ ଜାଣିନି, ବାଁ ହାତ କଣ କରୁଛି ମୁଣ୍ଡ ଜାଣୁନି ଏବଂ ସବୁ କିଏ କଣ କରିବେ ଦିଲ୍ଲୀ ଜାଣିଛି। ତେଣୁ କରିକି ଏଠି ଶୁଣନ୍ତୁ ସାର୍,
ଆପଣଙ୍କର ଯଦି ଠିକ ବାଁ ହାତ ଆଉ ଡାହାଣ ହାତର ସମନ୍ୱୟ ଥାନ୍ତା, ତାହେଲେ ଚାଷୀ କୂଳ ଆଜି ଏଇଭଳି ଅବସ୍ଥାରେ ନଥାନ୍ତା।
କୌଣସି ଆଜ୍ଞା, ଆମେ 78 ଲକ୍ଷ ମେଟ୍ରିକ ଟନ୍ ଧାନ ଗଲା ଥର ରବି ଖରିଫ ମିଶେଇକି ଉତ୍ତୋଳନ କରିଛୁ, ଚାଷୀଙ୍କଠୁ ନେଇଛୁ।
ତାଙ୍କ ଡାହାଣ ହାତ ବାଁ ହାତକୁ ଦେଖି ଦେଖି ଆପଣ ଯଦି ସମନ୍ୱୟ ରଖିଥାନ୍ତେ ଦି ହାତ ଭିତରେ।
ଆପଣ ଲେଖିକି ରଖନ୍ତୁ ଆଜି ଏଇଠି, ଏମାନେ କେବେ ବି ଟାର୍ଗେଟ ମଧ୍ୟ ଫୁଲଫିଲ୍ କରିପାରିବେ ନାହିଁ।
ଶ୍ରୀଯୁକ୍ତ ଠାକୁର।
ଓଡ଼ିଶାର ଚାଷୀ ଏ ସରକାରଙ୍କ ଉପରେ ଭରସା କରିଛି।
ପୂର୍ବ ସରକାର, ଏବେ ସରକାର ଚାଷୀ ପ୍ରତି
ମୁଁ କହି ରଖୁଛି
ମୋ କଥାଟା ଟିକେ ଶୁଣନ୍ତୁ।
ଦରଦ ଚାଷୀର ସ୍ଥିତି
ଯେ ଓଡ଼ିଶା ଚାଷୀକୁ କେବଳ ଏ ସରକାର ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦେବ।
ଶ୍ରୀଯୁକ୍ତ ଠାକୁର, ମତେ ଟିକେ ସହଯୋଗ କରନ୍ତୁ, ମତେ ଟିକେ ମତେ ଟିକେ କ୍ଲାରିଟି ଆଣନ୍ତୁ।
ଏଥିରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ଏବେ ଏଇ ବିତର୍କ ଦେଖିଲା ପରେ ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ କୋଉ ରାଜନୈତିକ ଦଳ ଆପଣଙ୍କ ପାଇଁ ବେଶୀ ଚିନ୍ତିତ, ନା ଆପଣ ବି କନଫ୍ୟୁଜନରେ? ଏତେ ସମବେଦନା ଆପଣଙ୍କ ପ୍ରତି ବଢ଼ିଲାଣି।
କେହି ନାହିଁ, ଆମେ ମାନେ ପୁରା କନଫ୍ୟୁଜନ। କୌଣସି କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ଯିଏ ସରକାରରେ ରହୁଛି ସେ ଚାଷୀ ବିରୋଧୀ କାମ କରୁଛି, ଯିଏ ସରକାର ବାହାରେ ରହୁଛି ସେ ଚାଷୀ ପାଇଁ ରାଜନୀତି କରୁଛି। ଚାଷୀ ପ୍ରତି ଦରଦ ଏବେ ଏବେ ପର୍ଯ୍ୟନ୍ତ ଆମେ ଯାହା ଦେଖିଛୁ,
ବ୍ୟୋମକେଶ ଭାଇ, 800 ଟଙ୍କା ଦବା ଯଦି ଚାଷୀ ବିରୋଧୀ, ଯଦି 800 ଟଙ୍କା ଦବାରେ ଚାଷୀ ବିରୋଧୀ ଆପଣ କହିବେ, ତାହେଲେ ୟା ଉପରେ ମୋର କିଛି
ଯଦି ଚାଷୀ ପ୍ରତି ଦରଦ ଆପଣ ଇନପୁଟ
ଅଶୋକ ଭାଇ,
କହିବାର ନାହିଁ।
ସବସିଡି ବଢ଼େଇ ଦିଅନ୍ତୁ।
ଯାହାର 50 କୁଇଣ୍ଟାଲ ଆସିଥିଲା ଟୋକନ, ସେ 4 କୁଇଣ୍ଟାଲ ଟୋକନ ପାଇଛି।
ଯଦି ଚାଷୀ ପ୍ରତି ଦରଦ ଅଛି, ଆପଣ ବୀମା କମ୍ପାନୀକୁ ଧରିକି ଟଙ୍କା ଦିଅନ୍ତୁ।
ଯାହାର 80 କୁଇଣ୍ଟାଲ ଆସିଥିଲା ଟୋକନ, 18 କୁଇଣ୍ଟାଲ ପାଇଛି।
ଯଦି ଚାଷୀ ପ୍ରତି ଦରଦ ଅଛି, ଆପଣ ଧାନ ଯୋଉ ମଣ୍ଡିରେ ପଡିଛି ତାକୁ ଉଠେଇ ଦିଅନ୍ତୁ।
ବାକି ଧାନକୁ ସେ କେତେ ଦାମରେ ବିକିବ?
ଯଦି ଚାଷୀ ପ୍ରତି ଦର ଅଛି, ଏମଏସପି କୁ ଲାଗୁ କରନ୍ତୁ। ଯଦି ଚାଷୀ ଦରଦ ଅଛି ତ ଏମଏସପି କୁ ଲାଗୁ କରନ୍ତୁ।
MSP ଲାଗୁ କରନ୍ତୁ।
ଯଦି ଚାଷୀ ପ୍ରତି ଦରଦ ଅଛି,
ଚାଷୀ ଟୋକନ ବାହାରେ ଧାନ ବିକିବ କେତେ ଟଙ୍କାରେ?
ସ୍ୱାମୀନାଥନ କମିଶନ ଲାଗୁ କରନ୍ତୁ।
ଅଶୋକ ଭାଇ, ଆପଣ ଜାଣନ୍ତି ଚାଷୀ ଆଜି କେତେ ଟଙ୍କାରେ ଧାନ ବିକୁଛି?
MSP ପାଇଁ କରନ୍ତୁ।
ନାଇଁ, ଚାଷୀ
ଟୋକନ ବାଦ ଅବଶିଷ୍ଟ ଧାନକୁ ଚାଷୀ କେତେ ଟଙ୍କାରେ ବିକିବ?
ମୁଁ
ଆପଣ ଯଦି 2800 ଟଙ୍କା ବି କରିଥାନ୍ତେ ଏମଏସପି, ଚାଷୀ ଖୁସିରେ ଆଜି 2700 2800 ଟଙ୍କାରେ ଧାନ ବିକିଥାନ୍ତା।
ଆପଣଙ୍କର ଚିନ୍ତା ବର୍ତ୍ତମାନ ଦୁଇଟି ଅଶୋକ
ଆପଣ ବି ତ ସେଇ ଟୋକନ ଦଉଥିଲେ, ଆପଣ ମାନେ ବି ତ ସେତିକି ଟୋକନ ଦଉଥିଲେ, ଆପଣ କଣ ଅଧିକା ଦେଇଥିଲେ?
ବ୍ୟୋମକେଶ ଭାଇ, ଆପଣଙ୍କ ପାଖରେ ଡେଟା ଥିବ, ଆପଣ ଚାଷୀ ନେତା ଯଦି ଆପଣ ଗଲା ବର୍ଷର ଟୋକନ ଏ ବର୍ଷ ଟୋକନ କମିଛି ନା କମିନି?
ଆପଣ ଯାହା ବିଜେପି ଆପଣ ତ ସେମିତି ଦେଇଥିଲେ, ଆପଣ ତ ବେଶୀ ଦେଇନଥିଲେ।
ବ୍ୟୋମକେଶ ବାବୁ, ଗଲା ବର୍ଷର ଟୋକନ ଆମାଉଣ୍ଟ ଠାରୁ ଏ ବର୍ଷର ଟୋକନ ଆମାଉଣ୍ଟ କମିଛି ନା କମିନି?
ଟୋକନ କଣ କମିଛି? ସେଇ ତ 19 କ୍ୱିଣ୍ଟାଲ ଦେଇଛି, ଆଉ କଣ ଦିଆ ହେଇଛି? ସେଇ 19 କ୍ୱିଣ୍ଟାଲ ଦିଆ ହେଇଛି ନା।
ମୋ ପାଖରେ ବରଗଡ଼ ଜିଲ୍ଲାର ଶତାଧିକ ଚାଷୀଙ୍କର ଡେଟା ଅଛି, କହିଲେ ମୁଁ
ଟୋକନ ଯଦି କମିଛି, କିନ୍ତୁ ଆପଣ କେତେ ଦେଇଛନ୍ତି? ସେଇ 19 କ୍ୱିଣ୍ଟାଲ।
ଆଗଧାଡ଼ିର ଚାଷୀଙ୍କ କଥା ଉପରେ ଭରସା କରନ୍ତୁ ନା।
ମୁଁ ବ୍ୟୋମକେଶ ଭାଇ ଆପଣଙ୍କୁ ନିନ୍ଦା କରୁନାହିଁ। ଆପଣ ଆପଣଙ୍କ ଗାଁର ସାମ୍ପୁଲ ଉଠାନ୍ତୁ, 50ଟା ସାମ୍ପୁଲରୁ 30ଟା ସାମ୍ପୁଲ ଆପଣ ଦେଖିବେ ଚାଷୀଙ୍କର କ୍ୱାଣ୍ଟିଟି କମ୍ ହେଇଛି ଟୋକନ। ଏ କଥା ମୁଁ ମିଛ କହୁନି, ଏ କଥା ମୁଁ କାହାଠୁ ଶୁଣିକି କହୁନି, ନିଜେ କହୁଛି, ଦେଖିଛି ଆଖିରେ।
ଦୁଇ ଦୁଇ ଜଣ ମନ୍ତ୍ରୀ ବାରମ୍ବାର ଗଣମାଧ୍ୟମ
ଟୋକନ ତ ଟୋକନ କମ ହେଇଛି, ଟୋକନ କମି ଯାଇଛି, କିନ୍ତୁ ପୂର୍ବରୁ ବି ସେମିତି ଥିଲା, ସେଇ ଅବସ୍ଥା ଥିଲା। ପୂର୍ବରୁ ବି ସେଇ ଟୋକନ କମୁଥିଲା, ପୂର୍ବରୁ ବି ସେଇ ସମସ୍ୟା ଥିଲା। ସ୍ୟାଟେଲାଇଟ ରିପୋର୍ଟ ପୂର୍ବରୁ କାଟି ଦେଇଥିଲେ। ଏ ବର୍ଷ ଯଦିଓ ବେଶୀ କାଟି ଦିଆଯାଇଛି, ପୂର୍ବ ବର୍ଷ ବି ସ୍ୟାଟେଲାଇଟ ରିପୋର୍ଟ ସେମିତି କାଟି ଦିଆଯାଉଥିଲା। ଏବେ ରାମର କଟିଛି, ଅନ୍ୟ ବର୍ଷ ଗୋପାଳର
ପ୍ରକୃତରେ ସେମାନଙ୍କ ପାଇଁ ସମବେଦନା କମ୍, ରାଜନୀତି ବେଶୀ ହେଉଛି କି, ଏବଂ ୟା ପଛରେ କ'ଣ ବାଧ୍ୟବାଧକତା ରହୁଛି? ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେତେବେଳେ ଗଠନ ହେଇକରି ବର୍ତ୍ତମାନ ତଦନ୍ତ କରୁଛନ୍ତି, ସେମାନେ ଯାଇକରି ଫାଇଣ୍ଡିଙ୍ଗସ୍ କିଛି ଗ୍ରହଣ କରୁଛନ୍ତି, ୟା ପରେ ଦେଖିବା କଥା ଯେ ସରକାରଙ୍କ ପାଖରେ କ'ଣ ସବୁ ଆହ୍ୱାନ ଆଗାମୀ ସମୟରେ ସୃଷ୍ଟି ହେଉଛି ଏବଂ ସଠିକ୍ ସମୟରେ କେମିତି ସଠିକ୍ କ୍ଷତିପୂରଣ ଦିଆଯାଉଛି ଏବଂ ଚାଷୀ କୂଳ ଯାହାକୁ ନେଇକରି ଗୋଟେ ବିଶ୍ୱାସ ଏବଂ ଭରସାର ସଙ୍କଟ ଦେଇ ବାରମ୍ବାର ଗତି କରୁଛି, ତାକୁ କେମିତି ଦୂର କରିପାରୁଛନ୍ତି ଏ ନୂଆ ସରକାର। ଏ ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ସରକାରଙ୍କ ଆଗରେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।